ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଥିବା ଟିକି ଫୁଲଟି ବାସ ବିଷୟଟିକୁ ପଢ଼ିବା ଏବଂ ତା'ର ସାର କଥା ବିଷୟରେ ଜାଣିବା। ଦେଖିବା, ଆଗେ ଆମେ ବିଷୟଟିକୁ ପଢ଼ିଦେବା, କବିତାଟିକୁ ପଢ଼ିଦେବା, ତାପରେ ଆମେ ତା'ର ସାର କଥା ଜାଣିବା। ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି? ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ନୀତି ମୁଁ ଡାକଇ ଭକତି ଅନ୍ତରେ ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ତୁଷି ଜନମନ ହୋଇବି ମୁଁ ଧନ୍ୟ ଜିଇଁଥିବି ଯେତେ କାଳ। ତାହେଲେ ୟାର ସାରାଂଶ ଆମେ ଏବେ ଜାଣିବା। ବିଷୟଟାକୁ ଆମେ ଜାଣିଲେ, ୟାର ସାରାଂଶଟାକୁ ଆମେ ଜାଣିବା। ଟିକି ଫୁଲଟିଏ ନିଜକୁ ତୁଚ୍ଛ ନ ମଣି ଜଗତର ମଙ୍ଗଳ ପାଇଁ କିପରି ନିଜକୁ ଉତ୍ସର୍ଗ କରିବାକୁ ଇଚ୍ଛା କରିଛି, ତାହା ଏହି କବିତାରେ ବର୍ଣ୍ଣନା କରାଯାଇଛି। ଦିନେ ପବନ, ଭଅଁର, ମହୁମାଛି ଏକାଠି ଭେଟ ହେଲେ। ସେମାନଙ୍କ ଆଗରେ ଟିକି ଫୁଲଟିଏ ତାର ମନ କଥା କହିଲା। ଫୁଲଟି କହିଲା ଯେ ଜଗତର ସୃଷ୍ଟିକର୍ତ୍ତା କେତେ ଯତ୍ନରେ ତାକୁ ସାନରୁ ବଡ଼ କରିଛନ୍ତି। ତେଣୁ ତାଙ୍କ ମନ ଜାଣି କାର୍ଯ୍ୟ କଲେ ସେ ପ୍ରାଣୀ ଉପରେ ତାଙ୍କର କରୁଣା ବର୍ଷା କରିଥାନ୍ତି। ଜଗତ କର୍ତ୍ତା ପରମେଶ୍ୱର ଫୁଲଟି ଦେହରେ ଯେଉଁ ସୁଗନ୍ଧ ଭରି ଦେଇଛନ୍ତି, ସେହି ସୁଗନ୍ଧକୁ ଜଗତର ସମସ୍ତଙ୍କ ନିକଟରେ ବାଣ୍ଟି ଦେବାକୁ, ମନରେ ବଳ ଭରି ଦେବାକୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛି। ସେ ଈଶ୍ୱରଙ୍କୁ ପ୍ରାର୍ଥନା କରି କହିଛି ଯେ ସେ ଯେତେ ଯେତେ କାଳ ଜିଇଁଥିବ, ସେତେ କାଳ ଲୋକଙ୍କ ସନ୍ତୋଷ ବିଧାନ କରି ନିଜକୁ ଧନ୍ୟ କରିବ। ଯେମିତି ଟିକି ଫୁଲଟି ତାର ବାସ୍ନାକୁ ସମସ୍ତଙ୍କ ସହିତ ବାଣ୍ଟିବାକୁ ଚାହିଁଛି, ତାର ମଧୁକୁ ପବନ ଭଅଁରମାନେ ଆହାର ରୂପେ ବ୍ୟବହାର କରୁଛନ୍ତି, ସେମିତି ମନୁଷ୍ୟ ଜୀବନରେ ମଧ୍ୟ ମନୁଷ୍ୟମାନେ ସଂକଳ୍ପ କରିବା ଉଚିତ ଯେ ଭଗବାନ ଆମକୁ ଗଢ଼ିଛନ୍ତି ମାନେ, ଆମକୁ ଏ ପୃଥିବୀକୁ ଆଣିଛନ୍ତି ମାନେ, ଆମେ ମାନବର ସେବା କରିବା, ପଶୁପକ୍ଷୀମାନଙ୍କର ସେବା କରିବା, ଭଗବାନଙ୍କୁ ଭକ୍ତି କରିବା, ଏଇଟା ଆମ ମନରେ ରହିବା ଆବଶ୍ୟକ। ଯାହାଫଳରେ ଆମେ ଦିନେ ନା ଦିନେ ପରମାତ୍ମାଙ୍କ ପାଖକୁ ଯାଇପାରିବା, ପରମେଶ୍ୱରଙ୍କ ପାଖକୁ ଯାଇପାରିବା ଏବଂ ଆମର ଜୀବନ, ଆମ ଜନ୍ମ ହେବା ଆମର ସାର ହେଇଯିବ, ଆମ ଜନ୍ମ ହେବା ଆମର ସାର୍ଥକତା ଲାଭ କରିବ। ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଶେଷରେ କମେଣ୍ଟ ଦେବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ।